ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଥିଲେ, ତେଣୁ ଲୋକ କହୁଥିଲେ ଯେ PJD, Pandian ଜନତା ଦଳ। ଏବେ ବିଜେପି କହିଲେଣି NJP, ନୀକୁଞ୍ଜ ଧଳ ଜନତା ପାର୍ଟି। ମୁନା ଖାଁ ଔଷଧ ବିକଲେ ତାଟିଆ କାମୁଡ଼ି ହେଉଛି। ସିଏ ତ ନିଜେ ଲାଇନ୍ ଦେଲେଣି, କେମିତି ବିଜେପିକି ଡେଇଁବେ? ଆଉ ସିଏ କ'ଣ କହିବେ ଯେ ବିଜେଡ଼ିରୁ କ'ଣ ବିଜେଡ଼ି ଭାଙ୍ଗିକିରି ଶଙ୍ଖରୁ ଗେଣ୍ଡା ହେବାକୁ ବସିଲାଣି। 25 ଡିସେମ୍ବର 25 ମସିହା ବେଳକୁ ଦେଖିବ କେବଳ ପାଣ୍ଡିଆନ ଥିବ ଆଉ ନବୀନ ପଟ୍ଟନାୟକ ଥିବେ, ଆଉ କେହି ନଥିବେ। ଆଉ ଯେତେଟା ଥିବେ ସେଇଟା କେଉଁ ଦଳ ନବନି। ବବି ଦାସ ଆଗ ପଳେଇବେ। ଏବେ ମୋହନ ସରକାର କେବଳ ଲୁଟିବା ଚକ୍କରରେ ଅଛି, ଆଉ ଲୋକଙ୍କ କାମ ସେ କ'ଣ କରିବ? କେମିତି ହରିଲୁଟ୍ କରାଯିବ ସେଥିପାଇଁ ସେ ନୀକୁଞ୍ଜ ଧଳକୁ ପାଖରେ ରଖିଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଥିଲେ, ତେଣୁ ଲୋକ କହୁଥିଲେ ଯେ PJD, Pandian ଜନତା ଦଳ। ଏବେ ବିଜେପି କହିଲେଣି NJP, ନୀକୁଞ୍ଜ ଧଳ ଜନତା ପାର୍ଟି। ତେଣୁ ନୀକୁଞ୍ଜ ଧଳ ଥିଲା ବିଜେଡ଼ିରେ ଥିଲାବେଳେ କେମିତି ଲୁଟ୍ କରାଯାଇପାରିବ ରାଜ୍ୟ ସମ୍ପତ୍ତି ସେ ଜାଣିଛନ୍ତି। ତେଣୁ ସେ ଲୁଟ୍ଟାକୁ ଶିଖିବା ପାଇଁ ମୋହନ ସରକାର ଆଣି ନୀକୁଞ୍ଜ ଧଳକୁ ପାଖରେ ରଖିଛନ୍ତି ସ୍ପେଶାଲ ସେକ୍ରେଟାରୀ। ନୀକୁଞ୍ଜ ଧଳ ରାସ୍ତା ବତେଇ ଦେଇଛନ୍ତି ମୋହନ ସରକାରକୁ। ମୋହନ ମାଝୀ କେମିତି ପଇସା ହରଲୁଟ୍ କରି ଖାଇପାରିବେ, କଥା ଗୋଟେ କହିବେ, କାମ ଗୋଟେ ଅଲଗା କରିବେ, ଏଇ ବ୍ୟବସ୍ଥାରେ ମୋହନ ମାଝୀ ଚାଲିଛନ୍ତି। ତେଣୁ ନୀକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ, ଯେମିତି ପାଣ୍ଡିଆନ କଥାରେ ପରିଚାଳିତ ନବୀନ ପଟ୍ଟନାୟକ ହେଉଥିଲେ, ଏବେ ନୀକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ। ମୋହନ ମାଝୀ ନିଜସ୍ୱ ମୁଖ୍ୟମନ୍ତ୍ରୀ ଖାଲି ନାଁକୁ ମାତ୍ର, କାର୍ଯ୍ୟ ସବୁ ନୀକୁଞ୍ଜ ଧଳଙ୍କର। ମୁନା ଖାଁ ଔଷଧ ବିକଲେ ତାଟିଆ କାମୁଡ଼ି ହେଉଛନ୍ତି। ସିଏ ତ ନିଜେ ଲାଇନ୍ ଦେଲେଣି, କେମିତି ବିଜେପିକି ଡେଇଁବେ? ଆଉ ସିଏ କ'ଣ କହିବେ ଯେ ବିଜେଡ଼ିରୁ କ'ଣ ବିଜେଡ଼ି ଭାଙ୍ଗିକିରି ଶଙ୍ଖରୁ ଗେଣ୍ଡା ହେବାକୁ ବସିଲାଣି। 25 ଡିସେମ୍ବର 25 ମସିହା ବେଳକୁ ଦେଖିବ କେବଳ ପାଣ୍ଡିଆନ ଥିବ ଆଉ ନବୀନ ପଟ୍ଟନାୟକ ଥିବେ, ଆଉ କେହି ନଥିବେ। ଆଉ ଯେତେଟା ଥିବେ ସେଇଟା କେଉଁ ଦଳ ନବନି। ବବି ଦାସ ଆଗ ପଳେଇବେ। ତେଣୁ 37 38 ବିଧାୟକ ନିର୍ବାଚିତ ହାରିବା ପୁରା ରେଡ଼ି ହେଇକି ଅଛନ୍ତି। କେଉଁ ମୁହୂର୍ତ୍ତରେ ଫକିନ୍ ଡେଇଁ ପଡ଼ିବେ କେଉଁ ଦଳକୁ ତାର ଠିକ୍ ଠିକଣା ନାହିଁ। କାରଣ ସେମାନେ ଚାହୁଁନାହାନ୍ତି ଯେ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଅତ୍ୟାଚାର କରିଛି, ଆଗାମୀ ଦିନରେ ଗୋଟେ ବିଧାୟକ ହେଇକି ଯାଇକି ବାଉଁଶ ଖୁଣ୍ଟ ପୋତିବ, ସିଏ ଉପରେ ବସି ଭାଷଣ ଦିଏ, ତଳେ ଠିଆ ହେଇକି ହାଁଜି ହାଁଜି କରିବେ। ତେଣୁ ସେ ଦିନ ପଳେଇଛି। ତେଣୁ ସେ ମୁହଁ ଖୋଲି କହିପାରୁନଥିଲେ, କିନ୍ତୁ ପାଟି ଯଦି ଦେଖିଲେ ବିଜେଡ଼ି ସରକାର ଯାଇଛି, ଏଇନା ମୁହଁ ଖୋଲିବାରେ କିଛି ଅସୁବିଧା ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ମୁହଁରେ ପ୍ରଦୀପ ମାଝୀ କହିଲେ ଯେ ଆଜ୍ଞା ଠିକ୍ରେ ପରିଚାଳିତ ହେଲାନି ବୋଲି ଆଜି ଆମେ ଯାଇଛନ୍ତି ତଳି ତଳାକୁ। ଯଦି ପାଣ୍ଡିଆନ ନ ବୁଲିକି ନବୀନ ପଟ୍ଟନାୟକ ବୁଲିଥାନ୍ତେ, ତାହେଲେ ବିଜେଡ଼ି ସରକାରରେ ଥାନ୍ତା। ତେଣୁ କିନ୍ତୁ ପାଣ୍ଡିଆନଙ୍କର କ'ଣ ଗୋଟେ ଜିନିଷ ପାଣ୍ଡିଆନ ରଖିଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି କି ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡ଼ିପାରିବେ। ତେଣୁ ପାଣ୍ଡିଆନ ନବୀନ ଏକଜୁଟ ହେଇକି ରହିବେ, ବିଜେଡ଼ି ଭାଙ୍ଗିକିରି ଗେଣ୍ଡା ହେବ, ଶଙ୍ଖଟା ଗେଣ୍ଡା ହେବ, ଦଳ ଆଉ ନଥିବ।
ଆପଣଙ୍କୁ କ'ଣ ଲାଗୁଛି, 2029 ପୂର୍ବରୁ ବିଜେଡ଼ି ଭାଙ୍ଗି ଯାଇଥିବ?
ବିଜେ 25 ପର୍ଯ୍ୟନ୍ତ ଚାଲ, 29 ତ ବହୁତ ଦୂରରେ ଅଛି। ଏବେ ତ ତାଙ୍କର ସେଠି କ'ଣ ଜନ୍ମଦିନ ଫନ୍ମଦିନ ପାଳନ କଲେଣି ଶଙ୍ଖ ଭବନରେ, ଆପରେ ତାକୁ ମଣ୍ଡପ କରିଦେବେ ଯେ ନେତା ମନ୍ତ୍ରୀମାନେ ତାଙ୍କ ବାହାଘର ସେଠି ସବୁ କରିବେ। କାରଣ ନହେଲେ କେଉଁଠି ପାର୍ଟି ଅଫିସରେ କାର୍ଡ଼ ଦେଖିଛ କେଉଁଠି ଜନ୍ମଦିନ ପାଳିତ ହୁଏ?
ଶଙ୍ଖ ଭବନ ଦେବୀ ପ୍ରସାଦ ମିଶ୍ରର ଜନ୍ମଦିନ ପାଳନ।
ହଁ, ଶଙ୍ଖ ଭବନ ଦେବୀ ମିଶ୍ର ଜନ୍ମଦିନ ପାଳନ ହେଲେ ତାପରେ ଉପରେ ସବୁ ନେତାମାନେ ତାଙ୍କ ଜନ୍ମଦିନ ପାଳିବେ।
ତାହେଲେ କ'ଣ ଆଗକୁ ଓଡ଼ିଶାରେ କଂଗ୍ରେସ ଦଳ ହିଁ ମୁଖ୍ୟ ବିରୋଧୀ ଦଳ ହିଁ ରହିବ କି?
ଓଡ଼ିଶାରେ କଂଗ୍ରେସ ଦଳ ହିଁ ରହିବ, ବିଜେପି ରହିବ, ହେଇପାରେ ଏକ ନୂତନ ଆଞ୍ଚଳିକ ଦଳ ବି ଗଠନ ହେଇପାରେ। ତେଣୁ ନୂତନ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ, ଯେମିତି ଦିନେ ବିଜେଡ଼ି ମୁଣ୍ଡ ଟେକିକି ଆଜି 24 ବର୍ଷ ଶାସନ କରିଥିଲା, ସେମିତି ଗୋଟେ ନୂତନ ବି ଦଳ ହେଇ ଓଡ଼ିଶାକୁ ଶାସନ କରିବ।
ଆପଣଙ୍କୁ କ'ଣ ଲାଗୁଛି ତାର ମୁଖିଆ କିଏ ହେଇପାରନ୍ତି, ନୂତନ ଯେଉଁ ଦଳ କହୁଛନ୍ତି?
ନୂତନ ଦଳର ମୁଖିଆ ପାଇଁ ତ ବହୁତ ଲୋକ ଅଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କ ଭଳି ଲୋକ ଯଦି ନେତୃତ୍ୱ ନେବେ, ଫେର ଏକ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ନିହାତି ଗଠନ ହେବ।